କଳାହାଣ୍ଡି କୋକସରାରେ ଡେଙ୍ଗୁ ଆତଙ୍କ। ଚିକିତ୍ସା ପାଇଁ ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି ହେଲେ 5 ରୋଗୀ। ସେପଟେ ଭୟଭୀତ ନ ହେବାକୁ ସିଡିଏମ୍ଓଙ୍କ ପରାମର୍ଶ। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା ବଦଳାଇବା ଯୋଜନାକୁ ବିରୋଧ। ଅଭିଭାବକଙ୍କ ଯୁକ୍ତି, ଅସୁବିଧାରେ ପଡ଼ିବେ ଆସନ୍ତା ବର୍ଷ ପରୀକ୍ଷା ଦେବାକୁ ଥିବା ପିଲା। ସିଏସ୍ସି କହିଲା ପ୍ରଭାବିତ ହେବେନି। କେରଳରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ସବୁ ନଦୀରେ ବିପଦ ସଂକେତ ଉପରେ ଜଳସ୍ତର। 29 ଜଣ ମୃତ, 54,000ରୁ ଅଧିକ ଲୋକ ପାଣି ଘେରରେ। ଆଜି ଶ୍ରାବଣ ଅମାବାସ୍ୟା। ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ହୀରା ନୀଳା ମାଣିକ୍ୟର ଦୁର୍ମୂଲ୍ୟ ଚିତା। ଗୁପ୍ତନୀତି ପାଇଁ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଏବଂ ଲର୍ଡସ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 107 ରନ୍ରେ ସୀମିତ ରହିଲା ପ୍ରଥମ ଇନିଂସ। ଜେମ୍ସ ଆଣ୍ଡରସନଙ୍କୁ 5ଟି ୱିକେଟ୍।